ଭାଙ୍ଗିଲା ନଦୀ ଆଡ଼ିବନ୍ଧ, ଚାଷୀ ହତାଶ, ଠିକାଦାରଙ୍କ ପକେଟ ଗରମ, ଲୋକେ ହିନସ୍ତା। ନିମ୍ନମାନର କାମ ପାଇଁ ମାତ୍ର 2 ବର୍ଷରେ ଭାଙ୍ଗିଗଲା କାମାକ୍ଷାନଗର ରାମିୟାଳ ନଦୀରେ ତିଆରି ହୋଇଥିବା ଆଡ଼ିବନ୍ଧ, ଯାହା ଫଳରେ ହେକ୍ଟର ହେକ୍ଟର ଚାଷ ଜମି ଏବେ ପଡ଼ିଆ ପଡ଼ିଛି। କେବଳ ଚାଷ ଜମି ନୁହେଁ, ସମ୍ପୂର୍ଣ୍ଣ କାମାକ୍ଷାନଗର ଏନ୍ଏସିର ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁଯାୟୀ, 2019-20 ଆର୍ଥିକ ବର୍ଷରେ 2 କୋଟି 30 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ନଦୀରେ ଆଡ଼ିବନ୍ଧ ତିଆରି ହୋଇଥିଲା, ଯାହା 2022ରେ ଶେଷ ହୋଇଥିଲା। ଏହାଦ୍ୱାରା ସମ୍ପୂର୍ଣ୍ଣ କାମାକ୍ଷା ନଗରବାସୀ ଉପକୃତ ହେଉଥିଲେ। କିନ୍ତୁ ମାତ୍ର 2 ବର୍ଷ ଯାଇନି, ଆଡ଼ିବନ୍ଧରେ ଘାଇ ହୋଇ ତାହା ଭାଙ୍ଗି ଯାଇଛି, ଯାହାଫଳରେ ନଦୀରେ ପାଣି ଟୋପାଏ ରହୁନାହିଁ। ଲୋକଙ୍କ ଅଭିଯୋଗ ଅନୁଯାୟୀ, ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀଙ୍କ ଛତ୍ରଛାୟାରେ ଥିବା ଠିକାଦାର ଏହି ନିମ୍ନମାନର କାମ କରିଥିଲେ, ଯାହାଦ୍ୱାରା ଆଡ଼ିବନ୍ଧର ଅବସ୍ଥା ଏବେ ଏଇଆ। କେବଳ ଏତିକି ନୁହେଁ, ଏହା ପୂର୍ବରୁ ଦାସୀ ପୋଖରୀ ନିକଟରେ ତିଆରି ହୋଇଥିବା ଟୟ ଟ୍ରେନ୍ କାର୍ଯ୍ୟ ମଧ୍ୟ ନିମ୍ନମାନର ହୋଇଥିଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏ ବିକାଶ ଲୋକଙ୍କ ପାଇଁ ନା ଠିକାଦାରଙ୍କ ସ୍ୱାର୍ଥ ପାଇଁ? ଠିକାଦାର ନିମ୍ନମାନର କାମ କରି ପକେଟ ଗରମ କରୁଛନ୍ତି, ହେଲେ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ଏହାର ଉତ୍ତର ଦେବ କିଏ? ଏହି ପ୍ରଶ୍ନ ଏବେ ସ୍ଥାନୀୟ ଅଞ୍ଚଳରେ ଜୋର ଧରିଲାଣି। ଏହି ନିମ୍ନମାନର କାର୍ଯ୍ୟ ପଛରେ ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀମାନଙ୍କ ହାତ ଥିବା ଅଭିଯୋଗ ହେଉଥିବା ବେଳେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଆଗାମୀ ନିର୍ବାଚନରେ ଏହିସବୁ ଦୁର୍ନୀତି ବିଜେଡି ପାଇଁ ବୁମେରାଙ୍ଗ ହେବନି ତ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।